ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ପରିକଳ୍ପନା। ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ କଥା ଓ ପରମ୍ପରା, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଏହି ଦୁନିଆରେ ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ପୀଠସ୍ଥଳୀ ରହିଛି, ଯାହାକି ନିଜର କିଛି ଅଲୌକିକ ଶକ୍ତି ଏବଂ ରହସ୍ୟ ପାଇଁ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ତେବେ ଛତିଶଗଡ଼ର ଗାରିଆବନ୍ଦରେ ସେହିଭଳି ଏକ ଶିବଲିଙ୍ଗ ଅଛନ୍ତି, ଯିଏକି ନିଜର ମାହାତ୍ମ୍ୟ, ଚମତ୍କାରିତା ଏବଂ ରହସ୍ୟ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। ଦେଶରେ କୋଟି କୋଟି ଶିବଲିଙ୍ଗ ରହିଥିବା ବେଳେ କିଛି ଶିବଲିଙ୍ଗ ତାଙ୍କର ଇତିହାସ ପାଇଁ ପ୍ରସିଦ୍ଧ ହୋଇଥାନ୍ତି ତ ଆଉ କିଛି ନିଜର ଚମତ୍କାର ପାଇଁ ପ୍ରସିଦ୍ଧ ହୋଇଥାନ୍ତି। ତେବେ ସେହିଭଳି ଏକ ଜାଗା ହେଉଛି ଛତିଶଗଡ଼ର ଗାରିଆବନ୍ଦ, ଯେଉଁଠି ପ୍ରଭୁ ଭୋଳାଶଙ୍କର ଜୀବିତ ଥିବା ସେ ନିଜେ ପ୍ରମାଣ ଦେଇଛନ୍ତି। ଏଥିସହ ସେଠାରେ ସେ ତାଙ୍କର ଅପାର କୃପା ମଧ୍ୟ ବର୍ଷା କରୁଛନ୍ତି। ତେବେ ଛତିଶଗଡ଼ର ଗାରିଆବନ୍ଦଠାରେ ଏକ ଶିବଲିଙ୍ଗ ରହିଛି, ଯାହାଙ୍କ ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଯେବେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ, ସେତେବେଳେ ଏହାର ଆକାର ଛୋଟ ଥିଲା, କିନ୍ତୁ କାଳକ୍ରମେ ତାହା ବଢ଼ି ବିଶାଳ ଆକାର ଧାରଣ କରିଛି। ତେବେ ଛତିଶଗଡ଼ ଜିଲ୍ଲା ଗାରିଆବନ୍ଧଠାରୁ 3 କିଲୋମିଟର ଦୂରରେ ଥିବା ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାରୁଦ ଗାଁରେ ଏହି ଶିବଲିଙ୍ଗ ସ୍ଥାପିତ ଅଛନ୍ତି। ଚିତ୍ରକଳା, ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଥିବା ପ୍ରକୃତି ଦ୍ୱାରା ପ୍ରଦତ୍ତ ବିଶ୍ୱର ସର୍ବବୃହତ ଶିବଲିଙ୍ଗ। କୁହାଯାଏ ଯେ ଏଠାରେ ଶିବଲିଙ୍ଗର ଆକାର କମେ ନାହିଁ, ବରଂ ପ୍ରତିବର୍ଷ ବଢ଼ିଥାଏ। ଏହି ଶିବଲିଙ୍ଗକୁ ଏଠାରେ ଭୂତେଶ୍ୱରନାଥ କୁହାଯାଏ, ଯାହାକୁ ମଧ୍ୟ ଲୋକେ ଭକୁରା ନାମରେ ଜାଣନ୍ତି। ଛତିଶଗଡ଼ରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରି ଏହାକୁ ଅର୍ଦ୍ଧନାରୀଶ୍ୱର ଶିବଲିଙ୍ଗ ଭାବରେ ମାନ୍ୟତା ମଧ୍ୟ ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତିବର୍ଷ ଶିବଲିଙ୍ଗର ଆକାର ବଢ଼ିବା ସହ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କୁହାଯାଏ, ଶହ ଶହ ବର୍ଷ ପୂର୍ବେ ଜମିଦାରୀ ବ୍ୟବସ୍ଥା ସମୟରେ ଗାରିଆବନ୍ଧର ପାରଗାଁଓ ନିବାସୀ ଶୋଭା ସିଂ ଜମିଦାର ଏଠାରେ ଚାଷ କରୁଥିଲେ। ଯେତେବେଳେ ଶୋଭା ସିଂ ସନ୍ଧ୍ୟାରେ ତାଙ୍କ ଫାର୍ମକୁ ଯାଉଥିଲେ ଏବଂ ଠିକ୍ ସେତେବେଳେ ସେ କ୍ଷେତ ନିକଟରେ ଥିବା ଏକ ବିଶେଷ ଆକୃତିର ଷଣ୍ଢ ଏବଂ ସିଂହର ଗର୍ଜନ ଶୁଣିଥିଲେ। ତାପରେ ସେ ଏ ବାବଦରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ସନ୍ଧ୍ୟା ସମୟରେ ସେହି ସ୍ଥାନରେ ପହଞ୍ଚି ସେଠାରେ ସମାନ ସ୍ୱର ଶୁଣିଥିଲେ। ପରେ ଗ୍ରାମବାସୀ ଷଣ୍ଢ ଏବଂ ସିଂହକୁ ଖୋଜିଥିଲେ, ହେଲେ କାହାରିକୁ ପାଇନଥିଲେ। ପରବର୍ତ୍ତୀ ସମୟରେ କୌଣସି ପ୍ରାଣୀର ଅନୁପସ୍ଥିତ ହେତୁ ଲୋକେ ସେହି ପଥରକୁ ଶିବଲିଙ୍ଗ ଭାବରେ ବିଚାର କଲେ। ଭଗବାନ ଶଙ୍କରଙ୍କର ଏହି ଶିବଲିଙ୍ଗ ହେଉଛି ଦୁନିଆର ସବୁଠାରୁ ବୃହତ ଶିବଲିଙ୍ଗ, ଯାହାର ଆକାର ପ୍ରତିବର୍ଷ ସ୍ୱୟଂ ବଢୁଛି। Bureau report, RCN Odia.